ସାଙ୍ଗମାନେ, ଆମେ ଯେତେବେଳେ ସାଉଥ୍ ଟୁର୍ ବୁଲିବାକୁ ଯାଇଥିଲୁ, ଏ ଟୁର୍ ମଧ୍ୟରେ ଚେନ୍ନାଇ ଥିଲା ଗୋଟେ ଦିନ। ଆମେ ଚେନ୍ନାଇରେ ଗୋଟେ ଦିନ ରହିଥିଲୁ। ତ ଏ ପାଖ ପାଖ ଟିକେ ବୁଲିଲୁ ଆଉ ଚେନ୍ନାଇର ଟିକେ ଚାହା ଟେଷ୍ଟ କଲୁ। ଆଉ ଆମକୁ ଟେମ୍ପୁ ଡ୍ରାଇଭର ପୁରା ଗୋଟେ ପରଫେକ୍ଟ ଜାଗାକୁ ନେଇଗଲେ। କହିଲେ, ଏଠି ଚାହା ଥରେ ଟ୍ରାଏ କର, କେମିତି ଲାଗୁଛି ମୋତେ ପରେ କହିବ, ଯଦି ଭଲ ଲାଗୁନି ପଇସା ଫେରେଇ ଦେବ। ଦେଖିପାରୁଥିବେ, ଭାଇ ଆମର ଚାହା ବନେଇଲେ। ତ ଚାହା ପତି, ଆମ ଆଡ଼େ ଯେମିତି ଚାହା ପତି ପକାଯାଏ, ଏଠି ଚାହା ପତି ନାହିଁ। ସେ ପୁରା ଚାହା ପତିର ଗୋଟେ ଫ୍ଲେଭର୍ ପକାଉଛନ୍ତି ସେ। ସେ ଫ୍ଲେଭର୍ ଦେଇ ସାରିଲା ପରେ ଚାହାରେ ଚିନି ପକାଇକିନି ଗୋଳେଇବାକୁ ଷ୍ଟାର୍ଟ କଲେ। ଗୋଳେଇ ସାରିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, କ୍ଷୀରଟା ଏନି ଟାଇମ୍ ଗ୍ୟାସ୍ ଉପରେ, କେତେବେଳେ ବନ୍ଦ ନାହିଁ। ତ ସର ପଡ଼ିଥାଏ, ଏ ଯେଉଁ ମଲାଇ କହନ୍ତି, ତାର ମଲାଇ ଦେଖ ଭାଇ ମଲାଇ ଟିକେ ଟିକେ ବାହାରକେଇଲେ ଆଉ ଆମ ଚା କପ୍ରେ ଦେଲେ। ମଲାଇ ଦେଇ ସାରିଲା ପରେ ଚା କପ୍ରେ ଟିକେ ଟିକେ ଚିନି ଦେଇ ଆମକୁ ଦେଲେ ଚା। ସତ କହିବାକୁ ଗଲେ ଟେମ୍ପୁ ଡ୍ରାଇଭର ଠିକ୍ କହୁଥିଲେ, ଚାହା ପୁରା ଏକ ନମ୍ବର। କେବେ ଆପଣମାନେ ଚେନ୍ନାଇ ଆସୁଛନ୍ତି, ଏଇ ଚାହାକୁ ନିଶ୍ଚୟ ଟ୍ରାଏ କରନ୍ତୁ।